ଆସନ୍ତା 12 ଓ 15 ତାରିଖରେ ସାକ୍ଷୀଗୋପାଳ ମନ୍ଦିର ପରିସରରେ 144 ଧାରା ଜାରି କରାଯିବ। ଆସନ୍ତା 12 ତାରିଖରେ ଅଁଳା ନବମୀ ଓ 15 ତାରିଖରେ ବଡ଼ ଏକାଦଶୀ ଦିନ ଏହି କଟକଣା ଜାରି କରାଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ସାକ୍ଷୀଗୋପାଳଠାରେ ଅନୁଷ୍ଠିତ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉକ୍ତ 2 ଦିନରେ ବହୁ ସଂଖ୍ୟାରେ ଜନସମାଗମ ହେବା ଏବଂ କରୋନା ବ୍ୟାପିବା ଆଶଙ୍କା ଥିବାରୁ ଏହି କଟକଣା ବଳବତ୍ତର ରହିବ। କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିବିଶେଷମାନଙ୍କ ପ୍ରବେଶାନୁମତି ରହିବ। ମନ୍ଦିରର ନୀତିକାନ୍ତି ସୁଚାରୁ ରୂପେ ପରିଚାଳନା କରିବା ସଂକ୍ରାନ୍ତରେ ସମ୍ପୃକ୍ତ ସେବାୟତମାନଙ୍କ ସହ ଆଲୋଚନା କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ମନ୍ଦିର ପରିସର ସାନିଟାଇଜ୍ କରାଯିବା ସହ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ସଫେଇ କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ଜୟନ୍ତ କୁମାର ଜୟସିଂ, ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ, ଏସ୍ଡିପିଓ ଦେବଦତ୍ତ ବରାଳ, ଥାନା ଅଧିକାରୀ ଦେବୀପ୍ରସାଦ ପାତ୍ର, ମନ୍ଦିର ନିର୍ବାହୀ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଦେବୋତ୍ତର ବିଭାଗ ସହ କମିଶନର ଶ୍ରୀଦୀପ ମିଶ୍ର, ସେବାୟତ ଓ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ଗର୍ଭଧାରଣ ଏବଂ ପ୍ରାକ୍ ପ୍ରସବ ପରୀକ୍ଷଣ ପଦ୍ଧତି ସଂକ୍ରାନ୍ତୀୟ ଉପଦେଷ୍ଟା କମିଟି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଗର୍ଭଧାରଣ ପୂର୍ବରୁ ବା ପରେ ଲିଙ୍ଗ ନିରୂପଣ ପଦ୍ଧତିଗୁଡ଼ିକର ବ୍ୟବହାର କରି ଲିଙ୍ଗଭିତ୍ତିକ ଗର୍ଭପାତ କରୁଥିବା ଡାକ୍ତରୀ ସଂସ୍ଥା, କ୍ଲିନିକ୍ କିମ୍ବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସଂକ୍ରାନ୍ତରେ ବୈଠକରେ ଆଲୋଚନା ହୋଇଛି। ଏ ସଂକ୍ରାନ୍ତୀୟ ଅଭିଯୋଗ ଆସିବା ପରେ ତୁରନ୍ତ ବିହିତ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ନିମାପଡ଼ା ଅଞ୍ଚଳରେ ଏଭଳି ବେଆଇନ କାର୍ଯ୍ୟରେ ସମ୍ପୃକ୍ତି ଅଭିଯୋଗରେ ପ୍ରସୂତି ବିଭାଗର ଡାକ୍ତର ବାଚସ୍ପତି ଦାସଙ୍କୁ ଗତ ଜୁନ୍ ମାସରେ ଚାକିରିରୁ ବହିଷ୍କାର କରାଯାଇଛି। ଗତବର୍ଷ ଜିଲ୍ଲାରେ 1000 ପୁଅଙ୍କ ତୁଳନାରେ 949 ଜଣ ଝିଅ ଜନ୍ମଗ୍ରହଣ କରିଛନ୍ତି। ଲିଙ୍ଗ ଅନୁପାତ କମ୍ ରହୁଥିବା ଉପକେନ୍ଦ୍ର ଅଞ୍ଚଳରେ ବ୍ୟାପକ ସଚେତନ ସୃଷ୍ଟି କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ଏଡିଏମ୍ଓ ପ୍ରଣବ ଶଙ୍କର ଦାସ, ଡାକ୍ତର ଦେବୀପ୍ରସାଦ ମିଶ୍ର, ରୋଟାରୀ କ୍ଲବର ନାରାୟଣ ଦାସ, ସମାଜସେବୀ ସିଦ୍ଧାର୍ଥ ରାୟ, ଆଇନଜୀବୀ ରମାଶଙ୍କର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ରାଜ୍ୟ Police Housing and Welfare Corporation ଲିମିଟେଡ୍ର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଘରେ ସକାଳୁ ସକାଳୁ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଲିସ ବିଭାଗର ଏହି ଅଧିକାରୀଙ୍କ ଘରେ ଚାଲିଛି ରେଡ୍। ତାଙ୍କ ଘର ସମେତ ଭୁବନେଶ୍ୱର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ 10ଟି ଜାଗାରେ ଭିଜିଲାନ୍ସ ପକ୍ଷରୁ 11 ଜଣିଆ ଟିମ୍ ଏକକାଳୀନ ଚଢ଼ାଉ କରାଯାଇଛି। ପ୍ରତାପ ସାମଲଙ୍କ ଭୁବନେଶ୍ୱର IRC village plot number N 6/416ରେ ଏକ 3 ମହଲା କୋଠା, ଜୟଦେବ ବିହାରରେ ଏକ 2 ମହଲା ଘର, ବିଜୁ ପଟ୍ଟନାୟକ କଲେଜ ଛକ ମା ଭଗବତୀ ମନ୍ଦିର ବିପରୀତ ଦିଗରେ ଏକ 6 ମହଲା କୋଠା, ଖଣ୍ଡଗିରିରେ ଏକ ମହଲା ଭଡ଼ା ଦିଆଯାଇଥିବା ଘର, ଅନ୍ୟାନ୍ୟ ଟାୱାରରେ ଥିବା ତାଙ୍କ ସହଯୋଗୀ ଘର, ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ତାଙ୍କ କାର୍ଯ୍ୟାଳୟ, ଭଦ୍ରକ ଜିଲ୍ଲାର ବାସୁଦେବପୁର ବାଲିକଲୋନୀଠାରେ ଏକ 3 ମହଲା ଆପାର୍ଟମେଣ୍ଟରେ ସକାଳୁଠାରୁ ଚଢ଼ାଉ ଜାରି ରଖିଥିବା ବେଳେ ବାଲେଶ୍ୱର ଜିଲ୍ଲାର ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରିପୁର ନିଜର ପୈତୃକ ଘର ଓ ସମ୍ପର୍କୀୟ ଘରେ ଚଢ଼ାଉ ଜାରି ରହିଛି। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, ଅନ୍ୟ କର୍ମଚାରୀମାନଙ୍କୁ ନେଇ ଓଡ଼ିଶା ଭିଜିଲାନ୍ସର 11 ଜଣ ଟିମ୍ ଏହି ଚଢ଼ାଉରେ ସାମିଲ ଥିବା ଜଣାପଡ଼ିଯାଇଛି। ଭାରତକୁ ସମୃଦ୍ଧ, ସଶକ୍ତ ଓ ଆତ୍ମନିର୍ଭର କରିବା ପାଇଁ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ଅପରିହାର୍ଯ୍ୟ। ଏହାଦ୍ୱାରା ସ୍ଥାନୀୟ ଉତ୍ପାଦନକାରୀଙ୍କ ସାମାଜିକ ଓ ଆର୍ଥିକ ବିକାଶ ତ୍ୱରାନ୍ୱିତ ହୋଇପାରିବ। ସ୍ୱଦେଶୀ ଜାଗରଣ ଅଭିଯାନ ଦେଶର ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚିବା ଉଚିତ। ବୁଧବାର ଗୋଏଙ୍କା ଧର୍ମଶାଳାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ବକ୍ତାମାନେ ଏଭଳି ମତ ଦେଇଛନ୍ତି। ରାଷ୍ଟ୍ର ଋଷି ଦନ୍ତପତ ଠେଙ୍ଗିଡିଙ୍କ ଜୟନ୍ତୀ ଉପଲକ୍ଷେ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସୁରଜମଲ ଶାହା ମହାବିଦ୍ୟାଳୟ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କାର୍ତ୍ତିକ ଚନ୍ଦ୍ର ଦାସ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘଚାଳକ ମନୋରଞ୍ଜନ ସାହୁ, ରାଜ୍ୟ ସଂଘର୍ଷ ବାହିନୀ ପ୍ରମୁଖ ସଚିଦାନନ୍ଦ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ସେମାନେ କହିଲେ, ମହାତ୍ମା ଗାନ୍ଧୀଙ୍କ ସ୍ୱଦେଶୀ ଆନ୍ଦୋଳନର ଯଥାର୍ଥତା ଏବେ ସରକାର ଏବଂ ଜନସାଧାରଣଙ୍କ ଉପଲବ୍ଧି କରୁଛନ୍ତି। ଦେଶର ପ୍ରତ୍ୟେକ ବ୍ୟକ୍ତି ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କଲେ ନିଜ ଦେଶ, ନିଜ ରାଜ୍ୟ ଏବଂ ନିଜ ଅଞ୍ଚଳ କୃଷକ, ଶ୍ରମିକ, ହସ୍ତଶିଳ୍ପୀ ଏବଂ କାରିଗର ଉପକୃତ ହୋଇପାରିବେ। ବିଦେଶୀ ଦ୍ରବ୍ୟ ବର୍ଜନ ପାଇଁ ଅତିଥିମାନେ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱନାଥ ପଣ୍ଡା, ବାମଦେବ ନାୟକ, କମଳିନୀ ମହାପାତ୍ର, ଶୋଭନ ଦାସ, ଉପେନ୍ଦ୍ର ବିଶ୍ୱାଳ, ଜଗନ୍ନାଥ ଷଡ଼ଙ୍ଗୀ, ପୂର୍ଣ୍ଣଚନ୍ଦ୍ର ମିଶ୍ର ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅଶୋକ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରାଷ୍ଟ୍ର ଋଷି ଦନ୍ତପତ ଠେଙ୍ଗିଟିଙ୍କ ଆଦର୍ଶ ଜୀବନୀ ଏବଂ ଦେଶପ୍ରେମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମଙ୍ଗଳାଘାଟ ନିକଟ ସଂକଳ୍ପ ଫାଉଣ୍ଡେସନ ଅନ୍ତେବାସୀ ବୃଦ୍ଧ ବୃଦ୍ଧାମାନଙ୍କୁ ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ଶୁଖିଲା ଖାଦ୍ୟ ପ୍ୟାକେଟ୍ ଓ ମାସ୍କ ବଣ୍ଟନ କରାଯାଇଥିଲା।
20 ପ୍ୟାକେଟ୍ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଦି ସର୍ଭିସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ 15 ପ୍ୟାକେଟ୍ ଗ୍ଲୁକୋଜ୍ ପ୍ରଦାନ କରାଯାଇଥିଲା। ସଂକଳ୍ପ ଫାଉଣ୍ଡେସନର ମୁଖ୍ୟ ସୁଚରିତା ପାଢ଼ୀଙ୍କ ଉପସ୍ଥିତିରେ ପୁଡ଼ିଆ ବଣ୍ଟନ କରାଯାଇଥିଲା। ଶୁଖିଲା ଖାଦ୍ୟ ପ୍ୟାକେଟରେ 5 କିଲୋ ଅଟା, ଗହମ, ସୋଲା, ଫାଳବୁଟ, ତେଲ, ମସଲା, ଡାଲି ଆଦି ସାମଗ୍ରୀ ରହିଛି। ଏହି କାର୍ଯ୍ୟକ୍ରମରେ ଅକ୍ଷୟ ପାତ୍ର ଫାଉଣ୍ଡେସନର ମ୍ୟାନେଜର ଜୟରାମ ବାରିକ, ସମାଜସେବୀ ସାମ୍ବାଦିକ ଜୟକୃଷ୍ଣ ଦାସ, ବାସଳିସାହି ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳ, ଯୁବ ଜନତା ଅଜୟ ସାହୁ, ଶିବପ୍ରସାଦ ସାହୁ ଓ ଅକ୍ଷୟ ପାତ୍ର ଫାଉଣ୍ଡେସନର କର୍ମଚାରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ପୁରୀର ନାମ ଶ୍ରୀଜଗନ୍ନାଥ ପୁରୀ ଭାବେ ନାମିତ ପାଇଁ ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀମାନେ ଦାବି ଉଠାଇଛନ୍ତି। ଏହାକୁ ମଧ୍ୟ ବିଭିନ୍ନ ମହଲରେ ସମର୍ଥନ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ଆଉ କେତେକ ସଂଗଠନ ପୁରୀର ନାମ ଜଗନ୍ନାଥ ପୁରୀ କରିବାର ଆବଶ୍ୟକତା ନାହିଁ ବୋଲି ଦାବି କରୁଛନ୍ତି। କିନ୍ତୁ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀର ନାମକୁ ଶ୍ରୀଜଗନ୍ନାଥ ପୁରୀ ଭାବେ ନାମିତ କରିବା ଦାବିକୁ ସମର୍ଥନ କରିଛନ୍ତି। ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଏକ ବାଲୁକା କଳା ନିର୍ମାଣ କରିବା ସହ ସେହି କଳାରେ ମହାପ୍ରଭୁଙ୍କ ଚିତ୍ରକୁ ସ୍ଥାନିତ କରି ଏହାକୁ ସମର୍ଥନ ଜଣାଇଛନ୍ତି।